ଭାରତୀୟ ବଂଶୋଦ୍ଭବ ଏଜାଜ ପଟେଲ ସୃଷ୍ଟି କଲେ ନୂଆ ରେକର୍ଡ। ଭାରତ ବିପକ୍ଷରେ ଖେଳି ହାତେଇଛନ୍ତି ପରଫେକ୍ଟ 10 ଟାଇଟଲ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଦ୍ୱିତୀୟ ଟେଷ୍ଟ ଚାଲିଥିବା ବେଳେ ଟିମ୍ ଇଣ୍ଡିଆ 325 ରନ୍ କରି ଆଉଟ୍ ହୋଇଛି। ଏ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସ୍ପିନର ଏଜାଜ ପଟେଲ ଭାରତ ବିପକ୍ଷରେ 10ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଆଉ ଏ ୱିକେଟ୍ ଅକ୍ତିଆର କରି ସେ ଏବେ ରେକର୍ଡ କରିଛନ୍ତି। ମୁମ୍ବାଇ ଟେଷ୍ଟର ଦ୍ୱିତୀୟ ଦିନରେ ଏଜାଜ ପଟେଲ ରିଦ୍ଧିମାନ ଶାହା ଏବଂ ଅଶ୍ୱିନଙ୍କୁ ଆଉଟ୍ କରି ଭାରତୀୟ ଟିମ୍କୁ ଟାର୍ଗେଟ ଦେଇଥିଲେ। ପରେ ମୟଙ୍କ ଅଗ୍ରୱାଲ ଏବଂ ଅକ୍ଷର ପଟେଲଙ୍କ ପରେ ପରେ ଜୟନ୍ତ ଯାଦବ ଆଉ ମହମ୍ମଦ ସିରାଜଙ୍କୁ ମଧ୍ୟ ସେ ଆଉଟ୍ କରିଥିଲେ। ଆଉ ଏଭଳି ଭାବେ 325 ରନ୍ରେ ଭାରତ ଆଉଟ୍ ହୋଇଥିଲା। ତେବେ ବାମହାତୀ ନ୍ୟୁଜିଲାଣ୍ଡ ବୋଲର ଏଜାଜଙ୍କୁ ପରଫେକ୍ଟ 10 ଟାଇଟଲ ମିଳିଛି। ଏପଟେ 199 ରନ୍ ବିନିମୟରେ ଭାରତର ସମସ୍ତ 10 ୱିକେଟ୍ ନେଇଥିଲେ ଏଜାଜ। ତେବେ ଏହା ପୂର୍ବରୁ ପାକିସ୍ତାନ ବିରୋଧରେ ଅନିଲ କୁମ୍ବଲେ ନେଇଥିଲେ 10ଟି ୱିକେଟ୍। ଆଉ ଏବେ ତାଙ୍କ ପରେ ନ୍ୟୁଜିଲାଣ୍ଡର ଏହି ବୋଲର ଏବେ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଭାରତର ଓପନର ମୟଙ୍କ ଅଗ୍ରୱାଲ ମଧ୍ୟ ଚମତ୍କାର 150 ରନ୍ କରିଛନ୍ତି। ଏପଟେ ଏଜାଜ ପଟେଲଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଛି। Bureau report, Odisha Bhaskar.